ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି କି କେଉଁ ସ୍ଥାନରେ ଦିନ କିମ୍ବା ରାତି ହୁଏ ନାହିଁ, ଆଉ କେଉଁ ସ୍ଥାନରେ ପର୍ବତ ଉପରେ ପଦ୍ମ ଫୁଟିଛି? ଜାଣିଛନ୍ତି କି ଆପଣମାନେ? ଯଦି ଜାଣିନାହାନ୍ତି ତେବେ ତାହେଲେ ଆପଣମାନେ ଆଜିର ଅଧ୍ୟାୟରେ ଏହା ଜାଣିପାରିବେ। ମାଳିକାର ନାମ ହେଉଛି କଳି ଆଗତ ଭବିଷ୍ୟାନ୍ତ ମାଳିକା। ଭଗବାନ ଶ୍ରୀକୃଷ୍ଣ କଳିଯୁଗରେ କେଉଁଠି କେଉଁଠି ଗୁପ୍ତ ସ୍ଥାନମାନ ଅଛି ତାହା ଭକ୍ତ ବଳରାମ ଦାସଙ୍କ ଆଗରେ କହୁଅଛନ୍ତି। କହିଲେ, ବିରୂପା ବୋଲି ଯେଉଁ ନଈ ଘଣ୍ଟି ମୁହଁରୁ ଆସିଛି ବହି, ସେ ନଦୀ କୂଳରେ ଟି ଜାଣ ଜଳୁକା ବୋଲି ନ ଯେ ସ୍ଥାନ। ଅର୍ଥାତ୍ ବିରୂପା ବୋଲି ଏକ ନଦୀ ଅଛି, ଆଉ ସେଇ ନଦୀ କୂଳରେ ଜଳୁକା ବୋଲି ଏକ ସ୍ଥାନ ଅଛି। ପୁଣି କହିଲେ, ନିଗମ ବୃକ୍ଷ ଅଛି ତହିଁ ସାଧୁଙ୍କ ମେଳ ସେ ଅଟଇ। ଅର୍ଥାତ୍ ସେ ହେଉଛି ଦେବରୂପୀ ବୃକ୍ଷ, ଆଉ ସେହିଠାରେ ସାଧୁସନ୍ଥମାନଙ୍କର ଆଶ୍ରୟସ୍ଥଳୀ। ପୁଣି କହିଲେ, ସହସ୍ର ଗୁମ୍ଫା ସେ ତହିଁରେ ସର୍ପକେ ଅଛି ତା ଉପରେ। ଅର୍ଥାତ୍ ସେହିଠାରେ ଶହ ଶହ ଗୁମ୍ଫା ଅଛି, ଆଉ ସେ ଗୁମ୍ଫା ଉପରେ ନାଗରାଜ ବାସ କରୁଅଛନ୍ତି। ପୁଣି କହିଲେ, ସର୍ପର ମୁଖେ ଅଛି ଗଦ, ମହିମା ତାହାର ବିଷାଦ। ଅର୍ଥାତ୍ ସେ ସର୍ପର ମହିମା ବିଖ୍ୟାତ ହୋଇଥିବ ଆଉ ଚାରିଆଡ଼େ ଯଶ କୀର୍ତ୍ତିମାନ ଲାଭ କରୁଥିବ। ପୁଣି କହିଲେ, ବିପୁଳ ଘର ଅଛି ତହିଁ ଯହିଁରେ ରାତ୍ର ଦିବା ନାହିଁ। ଅର୍ଥାତ୍ ସେହି ସ୍ଥାନରେ ବହୁତ ଘର ମଧ୍ୟ ଅଛି, ସେହିଠାରେ ଦିନ କିମ୍ବା ରାତି ହୁଏ ନାହିଁ। ପୁଣି କହିଲେ, ପର୍ବତେ ପଦ୍ମ ଅଛି ଫୁଟି, କେହି ତା ନ ପାରନ୍ତି ଭେଟି। ଆଉ ସେହି ଜାଗାରେ ପଦ୍ମ ଫୁଟିଥିବ, କିନ୍ତୁ ପର୍ବତ ଶିଖରରେ ଫୁଟିଥିବ। ଆଜ୍ଞା, ଏହା ଆପଣମାନଙ୍କୁ ମିଛ ଲାଗୁଥିଲେ ମଧ୍ୟ ଏହା ଆଜ୍ଞା ଧ୍ରୁବ ସତ୍ୟ। ମାଳିକା ବଚନ କେବେ ମିଥ୍ୟା ଯାଏ ନାହିଁ। ଆଜ୍ଞା, ଆମେ ତ ଆପଣଙ୍କୁ ଗୋଟିଏ ଗୁପ୍ତ ସ୍ଥାନ କହିଲୁ, ମହାପୁରୁଷମାନେ ମଧ୍ୟ ଲେଖି ଯାଇଛନ୍ତି ଏମିତି ବହୁତ ଗୁପ୍ତ ସ୍ଥାନ ଅଛି ଯେଉଁଠାରେ ଦିବାରାତ୍ରି ହୁଏ ନାହିଁ। ପୁଣି ଭଗବାନ କହୁଛନ୍ତି, ଏ ରୂପେ ସ୍ଥାନର ମହିମା ଶୁଣ ବଳିଆ ଗୁଣ ସୀମା। ଅର୍ଥାତ୍ ଭଗବାନ କହୁଛନ୍ତି ଏହି ସ୍ଥାନର ମହିମା ଅପାର, ଆଉ ଏହିଠାରେ ଶହ ଶହ ସାଧୁମାନେ ଏଇଠାରେ ବସବାସ କରନ୍ତି। ଏହି କଥାକୁ ଭଗବାନ ଶ୍ରୀକୃଷ୍ଣ ଭକ୍ତ ବଳରାମ ଦାସଙ୍କ ଆଗରେ କହୁଅଛନ୍ତି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହୋଇଯାଇଛି। ଯଦି ଆପଣମାନେ ଏଇଭଳି ତଥ୍ୟ ଏବଂ ତତ୍ତ୍ୱ ଜାଣିବା ପାଇଁ ଚାହୁଁଛନ୍ତି ତେବେ ତାହେଲେ ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆମେମାନେ ମଧ୍ୟ ମାଳିକାର ସମସ୍ତ କଥାବସ୍ତୁ ଅଧ୍ୟାୟମାନଙ୍କରେ ଆଲୋଚନା କରୁଅଛୁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କିଛି ଶିଖିବା ପାଇଁ ଚାହୁଁଛନ୍ତି ମାଳିକାର କଥାବସ୍ତୁ ଗୁଡ଼ିକୁ, ତେବେ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସବୁ ଜିନିଷ ଜାଣିପାରିବେ ଏବଂ ତଥ୍ୟ ମଧ୍ୟ ସଂଗ୍ରହ କରିପାରିବେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଜଗନ୍ନାଥ, ଜୟ କଳ୍କୀ ମହାପ୍ରଭୁ, ଜୟ ପଞ୍ଚସଖା।